ଚର୍ଚ୍ଚାରେ ସିଦ୍ଧୁଙ୍କ ବିସ୍ଫୋରକ ବୟାନ। ସିଦ୍ଧୁ ଆଣିଲେ ଏତେ ବଡ଼ ଅଭିଯୋଗ, ସଙ୍କଟରେ ପଡ଼ିଲେ ମାନ ସରକାର। ସତ୍ୟତା ନଥିଲେ ରାଜନୀତିରୁ ସନ୍ନ୍ୟାସ। ପଞ୍ଜାବର ମାନ ସରକାରଙ୍କ ଉପରେ ସିଦ୍ଧୁ ଉଠାଇଲେ ଗୁରୁତର ଅଭିଯୋଗ। ସରକାରଙ୍କ ଗାଦି ହେଲାଣି ଟଳମଳ। ଅଭିଯୋଗ ଯଦି ସତ ପ୍ରମାଣିତ ନ ହୁଏ, ତେବେ ସିଦ୍ଧୁ ରାଜନୀତିରୁ ନେବେ ସନ୍ନ୍ୟାସ। ନିଜ ଅଭିଯୋଗ ଉପରେ ଏଭଳି ଦୃଢ଼ୋକ୍ତି ଦେଖାଇଛନ୍ତି ପଞ୍ଜାବର ପୂର୍ବତନ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ। କଡ଼ାକଡ଼ି ଆଇନ ସତ୍ତ୍ୱେ ଜେଲ୍ ଭିତରେ ବିକ୍ରି ହେଉଛି ନିଶାଦ୍ରବ୍ୟ। ମାନ ସରକାର ବିରୋଧରେ ଏଭଳି କିଛି ଗୁରୁତର ଅଭିଯୋଗ ଆଣିଛନ୍ତି ନବଜୋତ ସିଂ ସିଦ୍ଧୁ। ବଡ଼ କଥା ହେଉଛି, ଯଦି ଏହି ଅଭିଯୋଗ ମିଥ୍ୟା ସାବ୍ୟସ୍ତ ହୁଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଜେଲ୍ ଭିତରେ ନିଶାଦ୍ରବ୍ୟ ବିକ୍ରି ହେଉଥିଲେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ସେ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଜେଲ୍ ବିଭାଗ ଥିଲେ ବି କିପରି ଜେଲ୍ରେ ଡ୍ରଗ୍ସ ବିକ୍ରି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। 1988ରେ ରୋଡ୍ ରେଜ୍ ମାମଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ 10 ମାସ ଜେଲ୍ ଦଣ୍ଡ ଭୋଗିଥିବା ସିଦ୍ଧୁଙ୍କ ବୟାନ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 1988ର ରୋଡ୍ ରେଜ୍ ଘଟଣାରେ ପଟିଆଲାରେ ଗୁରୁନାମ ସିଂଙ୍କ ମୃତ୍ୟୁ ହୋଇଥିଲା। ନିଶାଦ୍ରବ୍ୟ ସେବନ ସମ୍ପର୍କରେ ସବିଶେଷ ବିବରଣୀ ଦେବା ଲାଗି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେବାର କିଛି ଦିନ ପରେ ସିଦ୍ଧୁଙ୍କ ବିସ୍ଫୋରକ ବୟାନ ରାଜ୍ୟ ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।